ତମର କ'ଣ ହଉଛି?
ଏଇଟା ବଥାଉଛି, ମୁଣ୍ଡ ବଥାଉଛି।
ରୁହ ତ, ତମ ପରିଚୟ ଦେବା ନା, ନହେଲେ କେମିତି ନୂଆ ଭିଡ଼ିଓ କଲ ତ ନୂଆ କର। ଆମେ ବର୍ତ୍ତମାନ ଅଛନ୍ତି ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ
ମଇଟାପୁର ପଞ୍ଚାୟତ।
ଗୌଡ଼ ଗୟଳମରା ଗ୍ରାମରେ। ଏଠି ଆମର ଯୋଗ ସେସନ ଚାଲିଥିଲା। ଏଠି ଭାଇ ଜଣଙ୍କର, ତୁମ ନାଁ କ'ଣ?
ସିପନ ପ୍ରଧାନ।
ଆଁ?
ସିପନ ପ୍ରଧାନ।
ସିପୁନ କୁମାର ପ୍ରଧାନ। ତାଙ୍କର ମୁଣ୍ଡ ଦରଦ ହଉଛି। କ'ଣ ହଉଛି?
ମୁଣ୍ଡ ଦରଦ।
ମୁଣ୍ଡ ଦରଦ ହଉଛି। କୋଉ ଜାଗାଟା ଦରଦ ହଉଛି?
ଏଇ ଜାଗା।
ଏଇ ଜାଗାଟା ଦରଦ ହଉଛି। କେତେ ଦିନ ହେଲାଣି ଦରଦ ହଉଛି?
ନାଇଁ, 2 ଦିନ ହେଲାଣି ଆଉ।
2 ଦିନ ହେଲାଣି ଦରଦ ହଉଛି। କିଛି ମେଡିସିନ ଖାଇଛନ୍ତି?
ନାଇଁ, ଏମିତି କିଛି ନାହିଁ।
ଖାଇନାହାନ୍ତି, କିନ୍ତୁ ଦରଦ ଯାଇନାହିଁ, ନାଇଁ କି? ତାହେଲେ ଦେଖନ୍ତୁ, ଆମେ ମୁଣ୍ଡ ଦରଦ କେମିତି ଠିକ କରିବା। ଦେଖନ୍ତୁ, ଯାଙ୍କର ଏଇ ପାର୍ଶ୍ୱ ମୁଣ୍ଡ ଦରଦ ହେଲା, ଆଖିର ପତା ଏଇ ପାଖରେ ଗୋଟେ ଦରଦ ହଉଥିବ। ହଉଛି? ଏଠି ବଥା ହଉଛି?
ନାଇଁ।
ଏଠି, ଏଠି, ଏଠି ଦରଦକୁ ଆଗ ଚୟନ କରିବା। ଏଇଟା। ହଁ, ଚାଲ, ଆମେ ଦରଦ ମୁଁ ଧରିଲି। ଏବେ ନିଶ୍ୱାସ ନେଇଯାଆନ୍ତୁ। ଡାହାଣ ପଟେ ଯଦି ଦରଦକୁ ଆମେ ଚୟନ କରୁଛନ୍ତି, ବାମ ଗୋଡ଼ର ମଝି ତିନି ଆଙ୍ଗୁଠି ଉପରକୁ ଟିକେ ଦବେଇଦେବା। ଗଲା? ଅଛି ଆଉ କଥା ଗଲା?
କଥା ଗଲା କି ବୋଉ?
ଅଛି କି ନାହିଁ?
ନାଇଁ, ଗଲା କି ନାଇଁ?
ମୁଣ୍ଡ ବଥା ଆଉ ଅଛି କି ଗଲା?
ଗଲା, ଗଲା।
ଗଲା ତ? ଆଉ ଅଛି ହେଲେ ଦେଖନ୍ତୁ, ଗଲା କି ଅଛି?
ନାଇଁ, କିଛି ତ ଲାଗୁନି।
ମୁଣ୍ଡ ବଥା ଆମେ ଏମିତି କରିକି ମଧ୍ୟ ଠିକ କରିଦେଇ ପାରିବା। ଏବେ ଭଲ ଲାଗୁଛି? ଆଉ ମୁଣ୍ଡ ବଥା ଅଛି?
ନାଇଁ।
ଠିକ ଅଛି, ଯାଅ, ଧନ୍ୟବାଦ। ଏମିତି।